Friends, welcome to our channel Rituranjan Love Express. ଆଜି ହେଉଛି ବର୍ଷର ପ୍ରଥମ ଦିନ। ଦେଖିବା ଆଜିର ଦିନଟି କେମିତି ଯାଉଛି। ଆଉ ଆପଣ ସମସ୍ତଙ୍କୁ ହାପି ନ୍ୟୁ ଇୟର୍। ଏପର୍ଯ୍ୟନ୍ତ ତ ସବୁକିଛି ଠିକ୍ଠାକ୍ ଚାଲିଛି। ଦେଖିବା ଆଜିର ଦିନଟା କେମିତି ଯାଉଛି। ବର୍ଷର ପ୍ରଥମ ଦିନ ଯଦି ଭଲରେ ଯିବ, ବର୍ଷଟା ଯାକ ଭଲରେ ଯିବ ନିହାତି। ଆଉ ଯଦି ଗଡ଼ବଡ଼ ହେଲା ତ ଅବିକା ହେଲାଣି 12ଟା। ସକାଳୁ ଭିଡ଼ିଓ ଷ୍ଟାର୍ଟ କରିନଥିଲି, କାହିଁକିନା ବାବୁ ସବୁବେଳେ ତ ଖାଆନ୍ତି ତାଙ୍କର ବାହାରେ ନାସ୍ତା କରନ୍ତି ସକାଳୁ। ସେତେବେଳେ କେମିତି ମନ ହେଲେ ଖାଆନ୍ତି, ରୁମ୍ରେ କୁହନ୍ତି କରିବା ପାଇଁ କିଛି। କିନ୍ତୁ ଆଜି ହଠାତ୍ କି ବାବୁ ଆସିକି କହିଲେ, କର, ମୁଁ କ'ଣ ଖାଇବି। ସେ ଖାଲି ଗାଧେଇବେ ଆଉ ଖାଇକି ଯିବେ। ସେ ଗାଧେଇବା ଭିତରେ ମୋର ରୋଷେଇ ସରିଥିବା ଦରକାର। ତ ସେଥିପାଇଁ ଆଉ ଭିଡ଼ିଓ ଷ୍ଟାର୍ଟ କରିପାରିଲିନି। ତାଙ୍କ ପାଇଁ ସକାଳେ ଖାଇବା କରିଥିଲି, ତାଙ୍କର ଖାଇକି ଗଲେ। ତ ଆଉ ସେତେବେଳୁ ଭିଡ଼ିଓ ବି କିଛି ବନେଇ ନଥିଲି। ଅବିକା ହେଉଛି ଭିଡ଼ିଓ ଷ୍ଟାର୍ଟ କଲି। ତ ତାଙ୍କ କମ୍ପାନୀରେ ହେଉଛି ଆଜି ସେଲିବ୍ରେସନ୍ କରିଥିଲେ ଫାଷ୍ଟ ଡେ ନ୍ୟୁ ଇୟର୍ର, ଏଇ ଇୟର୍ର ଫାଷ୍ଟ ଡେକୁ। ତ ତାଙ୍କର କେକ୍ କାଟିଥିଲେ। କେକ୍ ଆଉ ମିକ୍ସଚର୍ ଆଣି ଦେଇଛନ୍ତି ମୋ ପାଇଁ, ଆଉ କୋଲ୍ଡ ଡ୍ରିଙ୍କସ୍। ଏଥିରେ କୋଲ୍ଡ ଡ୍ରିଙ୍କସ୍ ଅଛି, ଆଣି ଦେଇଛନ୍ତି। ବାକି ଦେଖୁଛି ଗୋଟେ ବଢ଼ିଆ ଜିନିଷଟେ କରିଛି ଆମ ରୁମ୍ ଆଗରେ। ତ ରୁମ୍ ଆଗରେ ଏମିତି କିଛି ଲେଖିଛି। ତ ଟିକେ ମୁରୁଜରେ ଲେଖିଦେଇଛି, "Happy New Year, welcome, Happy New Year to 2024, welcome." ମୁରୁଜରେ ଲେଖିଦେଇଛି। ଆଉ ଆଜି କ'ଣ ଟିକେ ମନ ହେଲା, ଆଜି ଲୁଗା ବି ପିନ୍ଧିଦେଇଛି। ମୁଁ ଯାଉଛି ଖାଇବି କେକ୍। ଆଉ ଏଠି ସବୁ ଭଲ କାମରେ ଆଗେ ଦିଅନ୍ତି ମୁଢ଼ି। ମୁଢ଼ିଟା ସବୁଥିରେ କମନ୍, ଆଉ ମିକ୍ସଚର୍ ବି ଦିଅନ୍ତି। ବାବୁ ତାଙ୍କର ଆସିଥିଲେ, ଅବିକା ଖାଇକି ଟିକେ 10-15 ମିନିଟ୍ ରେଷ୍ଟ ନେଇ ଗଡ଼ପଡ଼ା ହେଇକି ସେ ତାଙ୍କର ବି ଗଲେଣି ହାରି ଡ୍ୟୁଟି। ଆଉ ମୁଁ ବସିକି ମୋ ଫେଭରାଇଟ୍ କାମ କରୁଛି, ସେଇଟା ହେଉଛି ଡ୍ରଇଂ। ଆଉ ଟିକେ ଗଲେ ଗୁଲାବଜାମୁନ ବନେଇବି, ଆଣିକି ଦେଇଛନ୍ତି ତାର ପାଉଡ଼ର। ନୂଆ ବର୍ଷରେ, ବର୍ଷର ଆରମ୍ଭରେ କିଛି ମିଠା, ସେପୁଣି ମୋ ହାତରୁ ତ କରିବି। କିନ୍ତୁ ଅବିକା ବସିକି ମୁଁ ଡ୍ରଇଂ କରୁଛି। ତ ଗେସ୍ କରନ୍ତୁ ଏଇଟା କ'ଣ କରିବି, କେମିତି କ'ଣ ହେଇଥାଇପାରେ। ଖାଲି ତାର ଡାଇଗ୍ରାମଟା କାଟି ଦେଇଛି, ବେସିକ୍ ଲାଇନ୍ ଗୁଡ଼ା ୟା ଭିତରେ ମୋତେ କରିବାକୁ ପଡ଼ିବ କାରୁକାର୍ଯ୍ୟ। କିଛିଟା ଷ୍ଟାର୍ଟ ବି କରିଦେଇଛି। ଏମିତି କିଛି ମୋତେ ବନେଇବାକୁ ପଡ଼ିବ, ୟା ଭିତରେ ସାରା ଡିଜାଇନ୍ କରିବାକୁ ପଡ଼ିବ, ଡିଜାଇନ୍ ଦେବାକୁ ପଡ଼ିବ। ଆଉ ବାକି ରିସେଣ୍ଟଲି ମୁଁ ଏଇଟା ବନେଇଛି, ଭଲ ଲାଗୁନି? ଏଇଟା ବନେଇଛି ଆଉ ଏଇଟା ବନେଇଛି। ତ ଏତିକି ମୁଁ ହେଉଛି ଏବେ ବନେଇଛି, ଆଉ କିଛି ନାହିଁ। ଏଇଟା ଆଗରୁ ବନେଇଥିଲି। ହଁ, ଏଇଟା ବି ବନେଇଛି। ମୋ ପାଖରେ ଯେହେତୁ ସାଧା ପେପର୍ ନାହିଁ, ଏ ଡାଏରୀ ଗୁଡ଼ା କ'ଣ କହିଲେ ଗାର ପକାଗଲା, ତ ସେଥିରେ ଟିକେ କ୍ଲିଅର୍ ଜଣାପଡ଼େନି ଡିଜାଇନ୍ କିଛି କଲେ ଏଥିରେ। ତ ସେଥିପାଇଁ ଏଠିକାର ଯେଉଁ କ୍ୟାଲେଣ୍ଡର, ଏରା ଇଏ ହେଉଛି କ୍ୟାଲେଣ୍ଡର, ତାର ପଛପଟଟା ତ ପ୍ଲେନ୍ ଥାଏ, ହ୍ୱାଇଟ୍ ପ୍ଲେନ୍ ଅଛି ଏମିତିକି।
ତ ଏଇଥିରେ ମୁଁ କାଟିକି ଆକୁ ଡାଏରୀ ସାଇଜ୍ର ଏଇଥିରେ କରିକି ତାକୁ ଚିପକଉଛି। ମୋତେ ଭଲ ଲାଗେ ଡ୍ରଇଂ କଲେ। I love drawing. ଏତେ ସମୟ ବସିକି ବାସ୍ ଏତିକି ହିଁ କରିପାରିଲି। ବାକି ଏବେ ଯିବା ଗୋଲାପଜାମୁନ କରିବା। ଗୋଲାପଜାମୁନ ଏଠି ଆଣିଛି ଭାରି। ଗୋଲାପଜାମୁନର ପାଉଡ଼ର ବନେଇବା ପାଇଁ ଯେଉଁ ପାଉଡ଼ର ଆସେ ରେଡ଼ିମେଡ଼ର। ଆଉ ଇଏ ହେଉଛି କ୍ଷୀର। ଆଉ ଗୋଟେ ଚକଟା ବନେଇବା, do ବନେଇବା। କ୍ଷୀର ଜାଗାରେ ପାଣି ବି ନେଲେ ହେବ, ମୁଁ କ୍ଷୀର ନେଇଯାଉଛି ଯେହେତୁ କ୍ଷୀର ଅଛି। ଏଠି ବଲ୍ସ ଗୁଡ଼ା ସବୁ ଛାଣି ନେଇଛି ଗୋଲ୍ଡେନ୍ ବ୍ରାଉନ୍ କଲର୍ କରିକି। ଆଉ ଏଠି ଚିନି ଶିରା ଚାଲିଛି ପ୍ରସ୍ତୁତି। ଟିକେ ଇଏ ଅଠାଳିଆ ହେଲାଠୁ, ଅଠା ବାନ୍ଧିଲାଠୁ ଟିକେ ୟା ଭିତରେ ପଡ଼ିବ ଗୋଲାପଜାମୁନ। ଗୋଲାପଜାମୁନ ପୁରା ରେଡ଼ି। ଦେଖୁଛି ଭାଙ୍ଗିକି। ମୋଏ ମୋଏ ରେଡ଼ି ହେଇଯାଇଛି ଗୋଲାପଜାମୁନ। ଦେଖୁଛି ସଫ୍ଟ ହେଇଛି କି ନାହିଁ। ଟିକେ ସେପ୍ଟା ବିଗିଡ଼ି ଯାଇଛି, ନହେଲେ ଭଲ ଅଛି। ମୁଁ କାଟୁଛି, ଦେଖନ୍ତୁ। ଲାଇଟ୍ ଟିକେ ଦେଖେଇଦିଏ। ପୁରା ତା ଭିତର ସହ ଯାଇଛି ମେଲ୍ଟ ହେଇ। ମିଳି ଯାଉଛି ପାଟିରେ ପଡ଼ିଲେ। Yummy yummy. ମୁଁ ଏଇଟାକୁ ଦୁଇଥର କଲି। ଆଗ ଯେଉଁଥର କରିଥିଲି ଭିତରଟା ଠିକ୍ସେ ହେଇନଥିଲା, କିନ୍ତୁ ସେପ୍ ତାର ଠିକ୍ ହେଇଥିଲା। କିନ୍ତୁ ୟାର ଟିକେ ସେପ୍ଟା ବିଗିଡ଼ି ଯାଇଛି। ଯେହେତୁ ମୁଁ ଆକୁ ଘୋଡ଼େଇକି ରଖିବା କଥା 5 ମିନିଟ୍, ଦଳି ସାରିଲା ପରେ ଅଟାଟା ମୁଁ ସାଙ୍ଗେ ସାଙ୍ଗେ ବସିକି ଏଇଠି ଗୁଳା କରିଦେଲି। ତ ସେଇଥିପାଇଁ ଟିକେ ସେପ୍ଟା ତାର ନେଇପାରିଲାନି ଠିକ୍ରେ। ଗୋଲ କଲାବେଳେ ଯଦି ତାର ଫାଟିବ, ତାହେଲେ ଚିଡ଼ଚିଡ଼ ରହିବ, ତାକୁ ଛାଣିଲା ବେଳେ ସେ ଫାଟିଯିବ। ଚୋବେଇବାକୁ ବି ପଡ଼ିବନି, ଏତେ ସଫ୍ଟ ହେଇଛି ଯେ। ମୋର ଗୁଲାବଜାମୁନ ଛଣା ସରିଲା, କରା ସରିଲା ପୁରା। ମୁଁ ଟିକେ ରେଷ୍ଟ ନେଲି। ପୁଣି ବର୍ତ୍ତମାନ କାମ ଚାଲିଛି। କାମ ମାନେ ରୋଷେଇ ଚାଲିଛି। ରୋଷେଇ କ'ଣ, ଯେହେତୁ ଆଜି ନୂଆ ବର୍ଷଟା, ତ କିଛି ପିଠାପଣା ନ କଲେ ଖାଲି ଖାଲି ଲାଗିବ। ତ ମୁଁ ବାବୁଙ୍କୁ ପଚାରିଲି କ'ଣ କରିବା, ସେଇଠୁ ମୋତେ କହିଲେ କି ଦହିବରା କରିବା। ଆଜ୍ ୟୁଜୁଆଲ୍ ତାଙ୍କର ଯେଉଁଟା ଫେଭରେଟ୍। ତାଙ୍କ ଗୋଡ଼ ପ୍ରୋବ୍ଲେମ୍ ହେଲା ଦିନଠୁ ପିଠାପଣା ଟିକେ କମି ଯାଇଥିଲା। କମି ଯାଇଥିଲା କ'ଣ, ହଉ ହିଁ ନଥିଲା। ତ ତାଙ୍କ ଇଚ୍ଛାରେ କରାହେଲା। ଆଉ ଏଠି ଦହିବରା ଛଣା ଚାଲିଛି, ଦହିବରା ପାଇଁ ବରା ଛଣା ଚାଲିଛି। ଏପଟେ ଇଏ ପାଣିରେ ବତୁରା ହେଇଛି, ଆହୁରି ମୋତେ ଏତିକି ଛାଣିବି। ଆଜି ଖାଲି କାମ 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 କାମ।
ବାପୁ।
ଏଠି ନା ଗୋଟେ ଛୁଆର ଚାଲିଛି ଦହିବରା ଖିଆ।
ଦେଖା, ଦହିବରା ଟେଷ୍ଟ କରିବା କେମିତି ଲାଗୁଛି। ବାବୁ ବନେଇଛି ଆଜି ଦହିବରାଟା। ନୂଆ ବର୍ଷରେ ଆମର ପ୍ରଧାନ ଖାଦ୍ୟ ଇଏ, ନୂଆ ବର୍ଷରେ ନୁହେଁ, ସବୁବେଳେ।
ଗୋଟା ଏକାଥରେ।
ସବୁଦିନ ଅପେକ୍ଷା ଦହିବରାଟା ଠିକ୍ ବତୁରିଛି।
ଆଜି କେତେବେଳୁ ଛାଣିକି ପକେଇଛି କହୁନ?
ଦହିବରା ଠିକ୍ ବତୁରିଛି।
ଆଜି ସନ୍ଧ୍ୟାବେଳୁ ଛାଣିକି ପାଣିରେ।
ଆଉ ଗୋଲାପଜାମୁଟା ଟିକେ ଆମର ଦେଖିଦେଲ।
ଗୁଲାବଜାମୁନ ଦେଖେଇଛି।
ଇଏ ହେଉଛି ଆମର ଗୋଲାପଜାମୁ।
ଆଉ ଇଏ ଅଛି ଦହିବରା, ହାଣ୍ଡି ଟେକା ହେଇଛି ଏଠି।
ଏଇଟା ହେଉଛି ମିସ୍ ଦହିବରା।
ଇଏ ଆମର ପ୍ରଧାନ ଖାଦ୍ୟ। ଆମେ ସବୁବେଳେ ପ୍ରାୟ ଟାଇମ୍ ଇଏ କଲେ ଆମେ ମାନେ ଛଣାଟା ଆମକୁ ବେଶୀ ବାବା କଲେ ନା ବାବୁ? ଆମ ଦହିବରା କରିଥିଲୁ, ଆରାମସେ ଖାଇଲ ପିଇଲ, ଶାନ୍ତିରେ ରହିଲ।
ମୋତେ ଗୋଟେ ଛୁଆ କହିକି ଯାଇଥିଲା, ମୁଁ ଆସିକି ଭାରି 6ଟାରେ ଡ୍ୟୁଟିରୁ।
କ'ଣ କରିବି, କାମ ଥିଲା ମୋର, କାମ ସାରିଲା ବେଳକୁ ଟିକେ ଲେଟ୍ ହେଇଗଲା, କୁଆଡ଼େ ବି ଯାଇ ହେଲାନି।
ମୋତେ କହିକି ଗଲା, ମୁଁ ଆସିବି 6ଟାରେ, ଡ୍ୟୁଟି ସରିଯିବ, ଯିବା ଟିକେ ମନ୍ଦିର।
କ'ଣ କରିବା, ଆଜି କୁଆଡ଼େ ଯାଇ ହେଲାନି, ପୁରା କାମ ଥିଲା। କାମ ନଥିଲେ ଆସିଥାନ୍ତେ।
ମୋତେ ଆଜି ନେଲନି ମାନେ କେବେ ବି ନେବନି।
ଆଜି ନେବି ମାନେ ସବୁବେଳେ ନେବି।
ନାହିଁ, ବର୍ଷ ଆରମ୍ଭରେ ନେଲନି।
ସବୁବେଳେ ନେବି, ହେଲା।
ମୋର ଆଜି ଯିବାର ଥିଲା।
କ'ଣ କରିବା?
ମୁଁ ରାଗିଥିଲି, ଝଗଡ଼ା କରିଥାନ୍ତି ବୋଲେ ବର୍ଷ ଆରମ୍ଭ ଦିନଟାରେ ଝଗଡ଼ା କଲେ ଏଠି ବର୍ଷ ସାରା ଝଗଡ଼ା ହବ ବୋଲି ମୁଁ କଲେ ନାହିଁ।
ରବିବାର ଦିନ ଯିବା ମନ୍ଦିର।
ଯିବା।
ରବିବାର ପେମେଣ୍ଟ ହେଇଯାଇଥିବ ନା? ନାଇଁ, ପେମେଣ୍ଟ ହେଇନଥିବ, ସୋମବାର ପେମେଣ୍ଟ ହବ। ରବିବାର ଯିବା, ପେମେଣ୍ଟ ହଉ ନ ହଉ ଯିବା ରବିବାର। ଓକେ, ହନୁମାନ ମନ୍ଦିର ଯିବା, ହନୁମାନ ମନ୍ଦିର ବୁଲିକି ଏଠୁ ଆସିବା।
ଗଣେଶ ମନ୍ଦିର ବି ନେଲେ ମୋତେ ଚଳିବ ଏଠିକି।
ନାଇଁ, ସେଇ ହନୁମାନ ମନ୍ଦିର ଯିବା, ସେଇ ଗଣେଶ ମନ୍ଦିରଠୁ ଆଗକୁ ଯୋଉଟା ନାହିଁ, ତମ ବାମ ଯୋଉ ଆମେ ଇଆଡ଼େ ଗଲା ଡାହାଣ ପଟେ।
ମୁଁ ଦେଖିନି।
ବଡ଼ ମନ୍ଦିରଟା, ଭଲ ଅଛି ମନ୍ଦିରଟା, ସେଇଠିକି ଯିବା।
ଦେଖିବା।
ନାଇଁ, ରବିବାର ଫାଇନାଲ ନେବି।
ଯଦି ଭିଡ଼ିଓ ଆସିଲା ତାହେଲେ ନେଲେ ବୋଲି ଜାଣିବ, ଯଦି ଭିଡ଼ିଓ ନ ଆସିଲା ତାହେଲେ ଜାଣିବ।
ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ଆମ କମେଣ୍ଟ ମାଧ୍ୟମରେ
ତମେ ତ କାହିଁ ୱିଶ୍ କରିନ ନ୍ୟୁ ଇୟର?
ନ୍ୟୁ ଇୟର ତ ସରି, ମୋର ମନେ ନାହିଁ। Happy new year.
ତମକୁ ଟାଇମ୍ ନାହିଁ, ମନେ
ମୋତେ ଟାଇମ୍ ନାହିଁ ଆକ୍ଚୁଆଲି। ସକାଳୁ ମୁଁ ସକାଳ 7ଟାରେ ଗଲି, ଆଇଲି କେତେ 8ଟାରେ ଆଇଲି। ଅଧେ ବାବୁ, 8ଟା ବେଳକୁ ଆଇଲି।
ତ ଓକେ, ଆମେ ଚାଲିଲୁ ଖାଇବୁ। ଆଜି ପାଇଁ ବ୍ଲଗ୍ ଏତିକି। ଯଦି ଭଲ ଲାଗିଥିବ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।
Like କରିବେ, share କରିବେ, ସବସ୍କ୍ରାଇବ୍ କରିବେ। Happy new year. ନୂତନ ବର୍ଷ ସମସ୍ତଙ୍କର ଶୁଭମୟ ହଉ, ସମସ୍ତେ ହସ ଖୁସିରେ ବିନ୍ଦାସ ରହିଥିବ ବର୍ଷଟା ସାରା।
ବର୍ଷଟା ସାରା।
ଆପଣମାନେ ଖୁସି ରହିଲେ ଆମେ ବି ଖୁସି ରହିବୁ। Bye bye, good night.